ଆମେ ଯଦି ମେଷ ରାଶି କଥା ଚିନ୍ତା କରିବା, ତିନୋଟି ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଅତ୍ୟନ୍ତ ଶୁଭ। ଆ ପୂର୍ବରୁ ବର୍ଷାରେ ଭିଜି ଯାଇଛନ୍ତି, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଯାଇଛି। ଯେହେତୁ କି ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ନେଉଥିବା ଶନିଙ୍କ ସହିତ ଶନିଙ୍କ ଗୃହରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ପ୍ରାଦେଶିକ ରାଜନୈତିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବହୁଦିନ ଧରି ରହିଯାଇଥିବା ଆପଣଙ୍କ ପରିବାରର ପୁଅ ଝିଅ, ରକ୍ତ ସମ୍ପର୍କଙ୍କର ସମ୍ପର୍କିତ ବ୍ୟକ୍ତିବିଶେଷମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ। କିନ୍ତୁ ମନେ ରଖନ୍ତୁ, କାଗଜ ଚଞ୍ଚଳ ବାହାର କରନ୍ତୁ, ସମୟ ସ୍ୱଳ୍ପ। ମେଷ ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ଯେହେତୁ କି ମାଙ୍ଗଳିକ କାର୍ଯ୍ୟ ପାଇଁ ପଞ୍ଜିକାରେ ଯୋଗ ରହିଛି ନଭେମ୍ବର 27, 28 ବା 26, 27, 3 ଦିନ ଅଛି। କିନ୍ତୁ 27ଟାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ନାଗାର୍ଜୁନ ବେଶ 26 ବର୍ଷ ପରେ ପଡ଼ୁଛି, କିମ୍ବା ଡିସେମ୍ବର 1ରୁ 11 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରନ୍ତୁ। ମାଙ୍ଗଳିକ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବା ପାଇଁ ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ନକ୍ଷତ୍ର ହିସାବ ନିକାଶ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରତ୍ୟେକ ଦୃଷ୍ଟିକୋଣରୁ, ଆର୍ଥିକ କୁହନ୍ତୁ, ବୃତ୍ତିଗତ କୁହନ୍ତୁ, ସ୍ୱାସ୍ଥ୍ୟଗତ, ରାଜନୈତିକ, ଏପରିକି ଦୂରଯାତ୍ରା, ବାଣିଜ୍ୟ, ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁ ଶିକ୍ଷାନୁଷ୍ଠାନ, ଅର୍ଥ ଲଗାଣକାରୀ ସଂସ୍ଥା ପରିଚାଳିତ କରି ଆସୁଥିଲେ, ତାକୁ ଆଦର୍ଶ ଅନୁଷ୍ଠାନରେ ପରିଣତ କରିବେ। ସମସ୍ତେ ଆପଣଙ୍କୁ ଶତ୍ରୁତା କରିବେ। ଶତ୍ରୁକୁ ଆପଣମାନେ ଜାଣିନାହାନ୍ତି, ଆପଣଙ୍କ ସମକକ୍ଷ ନହେଲେ ଶତ୍ରୁତା କରିବେ। ଏଥିରେ ଭୟଭୀତ ହେବାର କିଛି ନାହିଁ। ଆପଣ କାମ ଆପଣ କରିଚାଲନ୍ତୁ, ଶତ୍ରୁମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ। କହିବାର ତାତ୍ପର୍ଯ୍ୟ, ଆପଣଙ୍କର ସମକକ୍ଷ ହେଇପାରିଲେନି ବୋଲି ସେ ଶତ୍ରୁତା ଅଛି, ତା ମାନେ ଆପଣ ଉନ୍ନତି ପଥରେ ଆଗେଇଛନ୍ତି। ତଥାପି ବୃଷରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଶୁଭ ସମୟ ଥିଲେ ମଧ୍ୟ respect to all, suspect to all, inspect to all, ଏଇ ମୂଳ ମନ୍ତ୍ରରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରାଦେଶିକ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜର ଶିକ୍ଷାନୁଷ୍ଠାନକୁ ଏକ ନମ୍ବର ଅନୁଷ୍ଠାନ ଭାବରେ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ବିଦେଶରେ ମଧ୍ୟ ଆର ଶାଖା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଭୟଭୀତ ହେବେ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିବେ। ଦ୍ୱନ୍ଦ୍ୱ ସବୁଠି ରହିଛି ଆଜ୍ଞା। କାହିଁକି ମୁଁ କଥା କହିଲି ଯେ ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଭଲ ମନ୍ଦ, କିନ୍ତୁ ଅତି ଚତୁରତାର ସହିତ ଆପଣଙ୍କୁ କିଏ କହୁନାହାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଗାନ୍ଧାରୀଙ୍କ ପ୍ରତି କନା ଆଖି ଥାଇ ଅନ୍ଧା ଭିଡ଼ିବାର ଲୋକ ନାହିଁ ଆପଣ। ଆପଣ ପରୀକ୍ଷା ନିରୀକ୍ଷା କରିବେ, ସେ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ସହବନ୍ଧୁ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ପରୀକ୍ଷା କଷଟି ପତ୍ର ନ କଲେ ଆପଣ ନିଷ୍ପତ୍ତି ନେବେ ନାହିଁ। ଯେହେତୁ କି ମିଥୁନ ରାଶି ପାଇଁ ବର୍ତ୍ତମାନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, କଠୋର ନ୍ୟାୟଦାତା, ଶ୍ରମଦାତା ଶନିଙ୍କ ସହିତ ଗୁରୁ ଶିଷ୍ୟ ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଆଇନ ବିଭାଗରେ ନିଯୁକ୍ତି ମିଳିବ, ବିଚାରପତି ଭାବରେ ନିଯୁକ୍ତି ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, ଦିବା ସ୍ୱପ୍ନ ଦେଖନ୍ତୁ ନା ଆଜ୍ଞା। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି। ସରକାରଙ୍କର ତ ଚାକିରି ନାହିଁ, ହବ କ'ଣ?
ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରତ୍ୟେକ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଗଲା। Morning shows the day, evening shows the day. କେତେ ଦିନ ଆଉ କଷ୍ଟ ଭୋଗିଥାନ୍ତେ ଆଜ୍ଞା? 8 ମାସ ଭୋଗିଲେ। ମାର୍ଚ୍ଚ 22ରୁ କରୋନା କୋଭିଡ଼ କହି କହି ଆପଣ ଜୀବନ ପ୍ରତି ଡରି ଡରି ବର୍ତ୍ତମାନ ଜୀବିକା ପ୍ରଶ୍ନବାଚୀ ଯେଉଁ ହେଇଯାଇଥିଲା, ବର୍ତ୍ତମାନ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ନିଜର ସ୍ୱଚ୍ଛତା ବାହାରେ ନିଜର ଅକ୍ଳାନ୍ତ ପରିଶ୍ରମ ଆପଣଙ୍କୁ ପ୍ରତିଷ୍ଠା ମୁଖକୁ ଅଗ୍ରଣୀ ଭୂମିକା କରାଇବ। ଦେହ ମନ ସୁସ୍ଥ ରହିବ। ଯଦିଓ ସରକାର ବର୍ତ୍ତମାନ କୋହଳ ନୀତି କଲେଣି, କୋହଳ ନୀତି ଅର୍ଥ ଆପଣ 50 ଥିଲା, 100 ଥିଲା, ବର୍ତ୍ତମାନ 200 ଲୋକ ସହିତ ମିଶିପାରିବେ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, 200 ଲୋକଙ୍କ ମଧ୍ୟରେ କରିବେ, ଦୂରତା ରକ୍ଷା କରିବେ। ସରକାର ଘୋଷଣା କରାଯାଇଥିବା ସମସ୍ତ ପ୍ରକାର ନୀତି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରି ନିଜେ ମୁଖ୍ୟ କାର୍ଯ୍ୟକର୍ତ୍ତା ହୋଇ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବାର ଷଷ୍ଠ ସୂଚନା ମିଳୁଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର, ମାନେ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ନେବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ। କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିବେ। ଏପରିକି ଜମି ଅଧିକରଣ କରିବେ। ଯୋଜନା ନିଜ କାର୍ଯ୍ୟକ୍ରମକୁ ପଞ୍ଜୀକରଣ କରିବା ପାଇଁ ଶିକ୍ଷାନୁଷ୍ଠାନକୁ ପଞ୍ଜୀକରଣ କରିବା ସକାଶେ ଆବେଦନ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟାଟା ଦୁଇ ସ୍ୱଭାବରେ ଆସିବ। ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। କିନ୍ତୁ ଆପଣ ଯେଉଁ କରୋନା ବେଳେ ଯେଉଁ 8 ମାସଠୁ ଆହୁରି 2 ବର୍ଷ ଆପଣ ତା ପୂର୍ବରୁ ଭୋଗ କଲେ, ବହୁତ ଅଭିଜ୍ଞତା ଅର୍ଜନ କଲେ। Every experience is a lesson and every loss is a gain. ଯେଉଁ ଅଭିଜ୍ଞତା ଅନୁଭୂତି ଅର୍ଜନ କଲେ, ବର୍ତ୍ତମାନ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ସ୍ଥିତି ସୁଦୃଢ଼ ରହିବ। ଅର୍ଥ ସମର୍ଥର କାରଣ ହେବ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି ଯେଉଁ କ୍ରୟ କରିଥିଲେ କିନ୍ତୁ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିପାରିନଥିଲେ, ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ଆପଣଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ଦେଖି ନୂତନ କାର୍ଯ୍ୟକ୍ରମ ହାତକୁ ନେବା ଷଷ୍ଠ ସୂଚନା ମିଳେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶିରେ ବି ଠିକ୍ 3ଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ ହେବେ। ତୁଳା ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବେ। ବହୁ ଦିନର ଆଶା ପୂରଣ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ, କିନ୍ତୁ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ନିଷ୍ଠାପର କାର୍ଯ୍ୟକଳାପ, ସିଧାସଳଖ ବାକ୍ୟ ବିନିମୟ, ଏପରିକି ଅସହିଷ୍ଣୁତା ମାନେ ଆପଣଙ୍କ ବିରୁଦ୍ଧରେ କୁଚ୍ଛାରଟନା କରିପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଫଳରେ ଆଶାନୁରୂପ ଶୁଭଫଳ ପାଇବାକୁ ସକ୍ଷମ ହେବେ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ଥିଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖାଇବେ। କାରଣ ବିଛା ରାଶି ଗୃହ ବିଛା, ଧନୁ, ମକର ତୃତୀୟ ହେଉଛି। ତୃତୀୟ ସ୍ଥାନ ହେଉଛି ସାହସ ବିକ୍ରମର ସ୍ଥାନ। ମକର ରାଶି ଘରେ ଶନି ନିଜ ଘରେ ଅବସ୍ଥାନ କଲେ, ବୃହସ୍ପତି ମିଶି ଆପଣଙ୍କର ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ତେଣୁ ବିଛା ରାଶି ପାଇଁ ନିଜର ଦକ୍ଷତା ପ୍ରତିପାଦନ କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କଲେ ସୁଦ୍ଧା ନିଜ ଲୋକମାନେ, ନିଜର ଦଳର ଲୋକମାନେ ଆପଣଙ୍କର ପ୍ରତି ଅସହିଷ୍ଣୁତା ମନୋଭାବ ପ୍ରକାଶ କରି ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ହଇରାଣ ହରକତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଳୀಂ ଫଟ୍ ସ୍ୱାହା। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଯେହେତୁ କି ଧନୁରାଶି ପାଇଁ ଆ ପୂର୍ବରୁ ଦୀର୍ଘ 2 ବର୍ଷ ଧରି ଖରାପ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। କହିବାର ତାତ୍ପର୍ଯ୍ୟ, ବୃହସ୍ପତି ଚଳନ ହୋଇସାରିଛନ୍ତି, ଶନିଙ୍କ ସହିତ ମିଶି ଯାଇଛନ୍ତି, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ତେଣୁ ଆପଣଙ୍କର ପୂର୍ବ ଚିରାଚରିତ ଯେଉଁ ଗୁଣ ଥିଲା ସୁପ୍ତ ଅବସ୍ଥାରେ, ଧନୁ ମାନେ ନମ୍ରତା, ସରଳତା, ନୀରବତା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ସମସ୍ତଙ୍କ ଦ୍ୱାରା ପ୍ରିୟପାତ୍ର ହେବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥାଭାଜନ ହୋଇ କୌଣସି ସଂସ୍ଥାର ସଭାପତି କିମ୍ବା ମ୍ୟାନେଜିଂ ଡିରେକ୍ଟର ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବା ସାଙ୍ଗେ ସାଙ୍ଗେ ଆଧୁନିକ ଗୃହ ଉପକରଣ ଖରିଦ କରିବେ ଏବଂ ନିଜର ଚନ୍ଦ୍ରଶୁଦ୍ଧିକୁ ଦେଖି ଅୟ ଆରମ୍ଭ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼। ଗ୍ରାସ ରୁଟ୍ ଲେଭେଲରେ ହିଁ ଆପଣମାନଙ୍କର ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ ହେବ। ମକର ରାଶି ପାଇଁ ଯେହେତୁ କି ମୁଁ ବାରମ୍ବାର କୁହେ, ମକର ରାଶି ବ୍ୟକ୍ତି ବିଶେଷ ମାନେ ଧୃତ। କହିବାର ତାତ୍ପର୍ଯ୍ୟ, ପୂର୍ବାପର ସମ୍ବନ୍ଧ, କହିବାର ଉଦ୍ଦେଶ୍ୟ ଅଭିସନ୍ଧିମୂଳକ ନୁହଁ, ସତ୍ୟତା ସେ ଭିତରେ ପର୍ଯ୍ୟବେସିତ। ଯେହେତୁ କି ମକର ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ଜଳ ତଳସ୍ତର, ଜଳରେ ରହିବେ ଏବଂ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କୁ ଆପଣାଇବା ପାଇଁ ସହଯୋଗ ସହାନୁଭୂତି ପ୍ରଦର୍ଶନ କରିବେ। ଏପରିକି ଏମାନଙ୍କର ସହଯୋଗ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ। ଇଏ ଗୋଟେ ନିରନ୍ତର ଭାବରେ ଚାଲିଛି। ଆ ପୂର୍ବରୁ ବହୁତ କଷ୍ଟ ଭୋଗିଛନ୍ତି, ତଥାପି ସମସ୍ତ ପ୍ରକାର ଯତ୍ନ ସତ୍ତ୍ୱେ ଯେଉଁ ଗୃହ କାର୍ଯ୍ୟ କରିଥିଲେ ହନ୍ତସନ୍ତ ହେଇଯାଇ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଅହେତୁକ ବିଳମ୍ବ ସୃଷ୍ଟି ହେଲା, ମନସ୍ତାପ ମଧ୍ୟ ସୃଷ୍ଟି ହେଲା। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, ଆପଣଙ୍କର ସହନଶୀଳତା ଗୁଣ ନୁହଁ। ଏଇଠି ଗୋଟେ ବଡ଼ ଗୁଣ ଆଜ୍ଞା। Patience with self is a confidence, patience with family is a love, patience with others is a respect, but lack of patience became a patient. ଆପଣ ପେସେଣ୍ଟ ହେଇନାହାନ୍ତି, କର୍ମଠ ଭାବରେ କାର୍ଯ୍ୟ କରି ଚାଲିଛନ୍ତି। ନିଶ୍ଚିତ ଭାବରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଘର ପୂର୍ଣ୍ଣାଙ୍ଗ କରିବ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ସେଥିରେ ଅନ୍ତ ନୁହଁ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ବହୁମାତ୍ରାରେ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଆଜି ନାହିଁ ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ରାଶିଫଳ ଆଜି କଥା କହୁଛୁ, ଆଜିର ଦିନଟି କେମିତି କଟିବ? ମୀନ ରାଶି ପାଇଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ବହୁଦିନ ପରେ ନିଜର ଜନ୍ମସ୍ଥାନକୁ, ରହୁଥିବା ସ୍ଥାନରୁ ପ୍ରତ୍ୟାର୍ପଣ କରିବେ ଏବଂ ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ କୌଣସି ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ ଏବଂ ନିଷ୍ଠା ଚେଷ୍ଟା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।